ଦେଶରେ କୋରୋନା ସଂକ୍ରମଣରେ ବ୍ରେକ୍ ଲାଗିପାରୁନାହିଁ। ଆଜି ପୁଣି 3 ଲକ୍ଷ ଉପରେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିନକରେ 3,32,730 ଜଣ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ପଜିଟିଭ ସଂଖ୍ୟା 16,02,63,695କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ 2263 ଜଣଙ୍କ ଜୀବନ ନେଇଛି କୋରୋନା। ଦେଶରେ ମୃତ୍ୟୁ ସଂଖ୍ୟା 1,86,920କୁ ବୃଦ୍ଧି। ସେହିପରି ଦିନକରେ ସୁସ୍ଥ ହୋଇଛନ୍ତି 1,93,279 ଜଣ। ସୁସ୍ଥଙ୍କ ସଂଖ୍ୟା 13,06,48,159କୁ ବୃଦ୍ଧି ପାଇଛି। ତେବେ ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର, କାରଣ ଆଜି ମଧ୍ୟ 67,013 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଦିନକରେ କୋରୋନା ନେଇଛି 568 ଜଣଙ୍କ ଜୀବନ। ଉତ୍ତରପ୍ରଦେଶ ମଧ୍ୟ ଚିନ୍ତା ବଢ଼ାଉଛି। ଗତକାଲି ଭଳି ଆଜି ମଧ୍ୟ 30,000 ଉପରେ ସଂକ୍ରମିତଙ୍କ ସଂଖ୍ୟା। ୟୁପିରେ 34,254 ଜଣ ଚିହ୍ନଟ ହୋଇଥିବା ବେଳେ 195 ପ୍ରାଣ ହରାଇଛନ୍ତି। ଯଦି ଦିଲ୍ଲୀ କଥା କହିବା, ଦିଲ୍ଲୀରେ ମଧ୍ୟ ସ୍ଥିତି ଚିନ୍ତାଜନକ। ଆଜି 26,169 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 306 ଜଣ ପ୍ରାଣ ହରାଇଛନ୍ତି। ସେହିପରି କେରଳରେ 26,995 ପଜିଟିଭ ଚିହ୍ନଟ ହୋଇଛନ୍ତି, 28 ଜଣ ପ୍ରାଣ ହରାଇଛନ୍ତି। କର୍ଣ୍ଣାଟକରେ 25,795 ଆକ୍ରାନ୍ତ, 123 ମୃତ। ପଡ଼ୋଶୀ ଛତିଶଗଡ଼ରେ 16,750 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 207 ଜଣ ପ୍ରାଣ ହରାଇଛନ୍ତି।